ତମ ପ୍ରେମରେ ମୁଁ ପାଗଳ ହେଇଯାଇଥିଲି। ମୋତେ କ୍ଷମା କରିଦିଅ, ମୋତେ ହଁ କହିଦିଅ।
ହଁ ଅନୁରାଗ, ତମେ ତାଙ୍କୁ କ୍ଷମା କରିଦିଅ। ବିଚାରୀ କହିଛନ୍ତି କି ଆମ ଆକାଉଣ୍ଟ ସେ ଅନଫ୍ରିଜ୍ କରିଦେବେ, କାହା ସହିତ ବି ଅଭଦ୍ରାମି କରିବେନି।
ଆରାଧ୍ୟା, ମୋର ଆ ଉପରେ ଜମାରୁ ବିଶ୍ୱାସ ନାହିଁ।
ବିଶ୍ୱାସ କର ଅନୁରାଗ, ଟ୍ରଷ୍ଟ ମି, ମୁଁ କାଲି ସକାଳେ ସମସ୍ତଙ୍କ ଆକାଉଣ୍ଟ ଅନଫ୍ରିଜ୍ କରିଦେବି, ତାପରେ ଯାଇକି ଫିଲ୍ମ ସୁଟିଂ ହେବ। ପ୍ଲିଜ୍ ଅନୁରାଗ, ତମେ ମାନିଯାଅ। ମୋତେ ପୁଣି ଡିରେକ୍ଟର ସମୀରକୁ କଲ୍ କରି ରିପ୍ଲାଏ ଦେବାର ଅଛି, ସେ ୱେଟ୍ କରିଥିବେ।
ଅନୁରାଗ, ସେ ଏତେ କରି କହୁଛନ୍ତି ଯେତେବେଳେ ତାଙ୍କ ଉପକାର କରିଦିଅ। ତାଙ୍କ ଭିତରେ ଆଉ ଆମ ଭିତରେ ଫରକ ତ ଅଛି ନା।
ଆରାଧ୍ୟା, ତମେ କେବଳ କହୁଛ ବୋଲି ମୁଁ ଆଙ୍କୁ ଆଉ ଗୋଟେ ମୌକା ଦଉଛି। ଆଉ ଯଦି ପୁଣି ସେ ସେମିତି କିଛି କରେ, ତାହେଲେ ମୁଁ ଆଉ କେବେ ବି ମୌକା ଦେବିନି। ଆଉ ଗୋଟେ କଥା ଆରାଧ୍ୟା, ମୁଁ ତାକୁ କ୍ଷମା କରିନି, ଖାଲି ତମେ କହୁଛ ବୋଲି ମୁଁ ତାକୁ ଆଉ ଗୋଟେ ସୁଯୋଗ ଦେଲି।
Thanks Anurag, ମୁଁ ତମକୁ ନିରାଶ କରିବିନି।
Thanks କହିବ ତ ମୋ ସ୍ତ୍ରୀ ଆରାଧ୍ୟାଙ୍କୁ କୁହ, କାହିଁକିନା ମୁଁ ତାଙ୍କ କଥା କେବେ ବି କାଟିପାରେନି, ନଚେତ ମୋତେ ଦୁନିଆର କୌଣସି ଶକ୍ତି ବି ମନେଇ ପାରିବନି।
ଯେତେ ଭାଉ ଖାଇବା କଥା ଖାଇଯା, ଏ ଫିଲ୍ମ ସୁଟିଂ ପରେ ମୁଁ ତମର ଏ ଭାଉ ଯଦି ଛଡ଼େଇ ନ ଦେଇଛି, ମୋ ନାଁ କାଇରା ନୁହେଁ। ଓକେ ଓକେ, ଜାଣିଛି ଅନୁରାଗ। Thanks Aradhya, ତମେ ସତରେ ବହୁତ ଭଲ, amazing human being. Thank you. ଆଚ୍ଛା, ମୁଁ ଏବେ ଡିରେକ୍ଟରକୁ କଲ୍ କରୁଛି, ତମମାନେ ରେଷ୍ଟ ନିଅ, କାଲି ସକାଳେ ଦେଖାହେବ।
ମୁଁ କେତେ ଆମେଜିଂ, କେତେ ଭଲ ପିଲା ମୁଁ ନା। ଦେଖୁଛ ତ ଅନୁରାଗ, ତା ମତଲବ ପାଇଁ ସେ କେମିତି ବଦଳିଗଲା। ହାତ ଯୋଡ଼ିକି ପ୍ରାର୍ଥନା, ପୁଣି କହିଲା କି ବ୍ୟାଙ୍କ ଆକାଉଣ୍ଟ ଅନଫ୍ରିଜ୍ କରିଦବ। ବାପରେ, ଏଇ ଝିଅ କେତେ ଫେକ୍।
ହଁ, ଯେବେ ସେ ଜାଣିବ ଏଇଟା ଆମର ଟ୍ରାପ୍ ଥିଲା, ତା ହୋସ୍ ଉଡ଼ିଯିବ।
ଉଡ଼ିଯାଉ, ୟା ପାପର ତ ହିସାବ ହବାର ଅଛି ନା।
Thanks Aradhya, ତମେ ଯୋଉ ଭଳିଆ ତାକୁ ହ୍ୟାଣ୍ଡେଲ୍ କଲ ନା, ସାପ ବି ମରିଗଲା କିନ୍ତୁ ବାଡ଼ି ଭାଙ୍ଗିଲାନି। ବାସ୍, ଏବେ ଆମେ ଯେମିତି ଭାବିଛେ ସବୁ ଠିକ୍ରେ ଠିକ୍ରେ ସେମିତି ହେଇଯାଉ। ଏ କାଇରା ବୋଲି ଯୋଉ ସଙ୍କଟ ଆମ ଉପରେ ଅଛି, ସେ ସବୁଦିନ ପାଇଁ ଟଳିଯାଉ।
ତଥାସ୍ତୁ। ହଉ, ଏବେ ଚାଲ ଖାଇବା, ସମସ୍ତେ ଆମକୁ ଅପେକ୍ଷା କରିଥିବେ।
ତମେ ଆଗ ଖାଇବା ବଡ଼, ମୁଁ ଆସୁଛି।
ଓକେ, ଆସ।
ଏପର୍ଯ୍ୟନ୍ତ ତ ସବୁ ଠିକ୍ ହେଲା, ଏବେ ଖାଲି ସକାଳକୁ ଅପେକ୍ଷା ରହିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।